ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଭାଗ୍ୟଂ ଫଳତି ସର୍ବତ୍ର, ନ ଚ ବିଦ୍ୟା ନ ଚ ପୌରୁଷ। ସବୁବେଳେ ଭାଗ୍ୟର ଫଳ ହିଁ ମିଳିଥାଏ, ନା ବିଦ୍ୟା ନା ପୌରୁଷ, ଯାହା ବି ଦେଖାଅ। ବିଦ୍ୟା ଅର୍ଜନ କରିବା ଇଏ ବି ଗୋଟେ କର୍ମ, ଇଏ ଗୁଡ୍ କର୍ମ, ଆଉ ଆ ଦ୍ୱାରା ମଧ୍ୟ ଜବ୍ ହେବ। ସବୁବେଳେ ମାନେ ନାହିଁ ଯେ ବହୁତ ଭଲ ଷ୍ଟୁଡେଣ୍ଟ ଏକଦମ ଟପ୍ରେ ରହିବେ, ଖରାପ ଷ୍ଟୁଡେଣ୍ଟ ଟପ୍କୁ ଯିବେନି। ବହୁତ ଥର ଆପଣ ସମସ୍ତେ ଜାଣିଛନ୍ତି କେତେବେଳେ ଏଇଟା ହୁଏ। ପଢ଼ିବା ବି ଦରକାର ବି ଜରୁରୀ, କିନ୍ତୁ ପଢ଼ିଲ ମାନେ ହିଁ ସବୁ ଭଲ ଷ୍ଟୁଡେଣ୍ଟ ମାନେ ଏକଦମ ସବୁ ଉପରେ ରହିବେ, ତଳ ପିଲା ଯାଇପାରିବେନି। ତଳ ପିଲାର ପାଠ ନ ପଢ଼ିକି ବି ବହୁତ ଟପ୍କୁ ଯାଇଛନ୍ତି, ବହୁତ ସବୁ ଆପଣମାନେ ଜାଣିଛନ୍ତି। ତେଣୁ ଯେଉଁଗୁଡ଼ାକ ସବୁ ଆମ ଭାଗ୍ୟରେ ଥାଏ ସେଗୁଡ଼ା ସବୁ ମିଳି ମିଳିକା ଯିବ। କହିବେ ତ ଭାଗ୍ୟରେ ସବୁ ମିଳିବ, ଆମେ କାହିଁକି ପଢ଼ିବୁ, କାହିଁକି ଏତେ ପରିଶ୍ରମ କାହିଁକି କରିବୁ? ଏଇଥିପାଇଁ କରିବେ, ସେ ଯେଉଁ ଭାଗ୍ୟଟା ଆସିଲା କେଉଁଠୁ? କେଉଁ ଲାଇଫ୍ରେ ପରିଶ୍ରମ କରିଛନ୍ତି କିଏ ଜାଣେ। ଏଇ ଲାଇଫ୍ରେ ଯେତେବେଳେ ଆପଣଙ୍କର ଭାଗ୍ୟ ସରିଯିବ, ଯଦି ବ୍ୟାଙ୍କ ଆକାଉଣ୍ଟ ସରିଯିବ, ଆପଣଙ୍କର ସବୁ ଫିକ୍ସ ଡିପୋଜିଟ୍ ସରିଯିବ, ଯଦି ଆଉ କେଉଁଠି କିଛି ବ୍ୟାକଅପ୍ ଥିବ, ପଇସା ଥିବ, ତାହେଲେ ତ ଆପଣ ସେଥିରେ ଚଳିବେ। ବେଳେବେଳେ କୌଣସି ଲାଇଫ୍ର ଭାଗ୍ୟର ଯେଉଁ ଶୁଭ ଫଳଟା ସରିଯାଏ, ପୁଣି ଏଇ ଲାଇଫ୍ର ପୁଣି ଆରମ୍ଭ ହେଇଯାଏ। ଏଇ ହିସାବ କେବେ ଜାଣିହେବନି। ସେଥିପାଇଁ କି କୁହାଯାଏ, ଗୀତାରେ କୁହାହେଇଛି, ସବୁବେଳେ ଏକଦମ ବେଷ୍ଟ କର୍ମ କର, ସେ କର୍ମର ଫଳ ଗୁଡ଼ାକ ସବୁ ଭାଗ୍ୟ ହେଇକି ମିଳି ମିଳିକା ଯିବ। ଆର ଲାଇଫ୍ର ମିଳିବ, ଏ ଲାଇଫ୍ର ବି ମିଳିବ। ଯେତେବେଳେ ଆର ଲାଇଫ୍ର ସରିଯିବ, ପୁଣି ଏ ଲାଇଫ୍ର ଖର୍ଚ୍ଚ କରିବେ। ସେଥିପାଇଁ କି ଆପଣ ଯଦି ବେଳେବେଳେ ଅଲଗାକୁ ବ୍ଲେମ୍ କରନ୍ତୁ ନାହିଁ କିମ୍ବା ଅଲଗାକୁ ଜେଲସି କରନ୍ତୁ ନାହିଁ। ଅଲଗା ସେ ଏତେ କମ୍ ପରିଶ୍ରମରେ ହେଇଗଲା, ମୁଁ ହେଲିନି, ସେ କାହିଁକି ହେଲା? ତାର ବି ସବୁ କାର୍ଯ୍ୟର ଏକ କାରଣ ଅଛି। ଭଗବାନଙ୍କର ସମସ୍ତେ ସମାନ, ସେ କାହାକୁ ପାର୍ସିଆଲିଟି କରନ୍ତି ନାହିଁ। କର୍ମ ଅନୁସାରେ ଫଳ ମିଳେ। ଆପଣ ବହୁତ ଭଲ ଷ୍ଟୁଡେଣ୍ଟ ହେଇପାରନ୍ତି, କିନ୍ତୁ ଭଲ ଜବ୍ ନାହିଁ। ନିଜକୁ ଦୋଷୀ ଦିଅନ୍ତୁନି, ଭଗବାନଙ୍କୁ ଦିଅନ୍ତୁନି, ଅନ୍ୟକୁ ବି ଦିଅନ୍ତୁନି। ସେମିତି ଆପଣଙ୍କ ପାଖରେ ସୁନ୍ଦର ସ୍କିଲ୍ ଅଛି, ଆପଣ ଆହୁରି କିଛି ଆର ରେଜଲ୍ଟ ଆପଣଙ୍କୁ ମିଳିବ। ଏବେ ଯେଉଁ କଷ୍ଟ ମିଳୁଛି, କେଉଁ ଲାଇଫ୍ର ଆପଣଙ୍କୁ କିଛି ଖରାପ କର୍ମର ଫଳ ମିଳୁଛି। ଆପଣ ଚେକ୍ କରି ନିଅନ୍ତୁ ନାଇନ୍ଥ ହାଉସ୍କୁ, ନହେଲେ ଅଷ୍ଟବର୍ଗ ଚକ୍ରରେ ଆପଣଙ୍କର ନାଇନ୍ଥ ହାଉସ୍ର ପଏଣ୍ଟ ଦେଖି ନିଅନ୍ତୁ। ସେ ପଏଣ୍ଟରୁ ବି ଜାଣିଦେବେ ଆପଣଙ୍କର ଭାଗ୍ୟର ଫଳ, ଭାଗ୍ୟ କେତେ ପାୱାରଫୁଲ୍ ଅଛି। ସେଥିପାଇଁ କି ଯଦି ବହୁତ କମ୍ ଅଛି, ପଏଣ୍ଟ ଅଛି, ନମ୍ବର ଅଛି, ବହୁତ କମ୍ ପଏଣ୍ଟ ଅଛି, ତାହେଲେ ଆପଣ ଭାଗ୍ୟ ପାଇଁକି କର୍ମ କରି କରିକା ଯାଆନ୍ତୁ। କିଏ ଜାଣେ, ପୁଣି ଯେତେବେଳେ ଏମିତି ତରସୁଥିବେ, ସେତେବେଳେ ଆପଣଙ୍କୁ ଗୋଟେ ଭଲ ଜିନିଷ ମିଳିଯିବ। ସେଥିପାଇଁ ହିଁ କୁହାଯାଏ, ସବୁବେଳେ ଆପଣ the best କର୍ମ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଆଜି ମିଳିବ କାହାକୁ କାହାକୁ କାଲି ମିଳିବ, ତାପରେ କେବେ ବି ମିଳିବ, କେଉଁ ଜନ୍ମରେ ମିଳିବ। ସେଥିପାଇଁ କି ନାଇନ୍ଥ ହାଉସ୍ର ଲର୍ଡ଼କୁ ଦେଖିବେ କେମିତି ଅଛନ୍ତି। ନିଚରେ ଥିଲେ ତ ଆପଣ ନିଚ ଫଳ ବେଳେବେଳେ ପାଉନାହାନ୍ତି। କହିବେ ତ ମୋର ନିଚରେ ଅଛି, ମୁଁ ତ ନିଚ ଫଳ ପାଉନି। ତା ଟାଇମ୍ ଆସିବ, କୌଣସି ଲାଇଫ୍ର ଭଲ ଫଳଟା ମିଳୁଛି, ଅଲଗା ପ୍ଲାନେଟରେ ମିଳୁଛି, ନିଜର ମିଳିବ ହିଁ ମିଳିବ ଆପଣଙ୍କୁ କେବେ ନା କେବେ। ସେଥିପାଇଁ କି ଆରମ୍ଭରୁ ଚେକ୍ କରିକି ନିଚ ଗ୍ରହଙ୍କର ପ୍ରତିକାର ଆପଣ କରିନିଅନ୍ତୁ। ଭାଗ୍ୟ ଘରକୁ ଯଦି କୌଣସି ଗ୍ରହଙ୍କର ଦୃଷ୍ଟି ଅଛି, ଏ ବି ବହୁତ ପାୱାରଫୁଲ୍। ଉଚ୍ଚ ଦୃଷ୍ଟି ଥିଲେ ବହୁତ ଭଲ, ନୀଚ ଦୃଷ୍ଟି ଥିଲେ ପୁଣି ବି ଅସୁବିଧା ହେବ ଲାଇଫରେ କେବେ ନା କେବେ। ଯଦି ଭାଗ୍ୟ ଘରରେ ଶତ୍ରୁ ଗ୍ରହ ଅଛନ୍ତି, ତାହେଲେ ଆପଣଙ୍କୁ ସବୁବେଳେ ଶତ୍ରୁଙ୍କ ସହିତ ରହିକି ଚଳିବାକୁ ପଡ଼ିବ। ଶତ୍ରୁ ସହିତ ଚଳିବା ପାଇଁକି ସ୍କିଲ୍ ଶିଖି ନିଅନ୍ତୁ। ତାର ପ୍ରତିକାର ହେଉଛି, ଶତ୍ରୁଙ୍କର ବହୁତ ପାୱାରଫୁଲ୍ ମନ୍ତ୍ର ଅଛି ସବୁ, ଅପରାଜିତା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଦୁର୍ଗା କବଚ, ବଜରଙ୍ଗ ବାଣ, ଏସବୁ ଶତ୍ରୁକୁ ଲଢ଼ିବା ପାଇଁକି ଏନର୍ଜି ବା ଶକ୍ତି ଦେଇଥାଏ। ବଗଳାମୁଖୀ ମାଙ୍କର ମନ୍ତ୍ର ମଧ୍ୟ, ଆକୁ ମଧ୍ୟ ରେଗୁଲାର ଶୁଣିବେ। ଧର୍ମ ସହିତ ରହିଲେ, ଏଇଟା ହେଉଛି ନାଇନ୍ଥ ହାଉସ୍ ହେଉଛି ଗୋଟେ ଧର୍ମ ଘର। ଯଦି ଧର୍ମ ସହିତ ରହିଲେ ଯେତେ ଅସୁବିଧା ହଉ, ଆପଣଙ୍କର ଭାଗ୍ୟର ଭଲ ଫଳ ମିଳିବ। କାରଣ ଭାଗ୍ୟ ଘର ହିଁ ନାଇନ୍ଥ ହାଉସ୍, ଧର୍ମ ଘର, ଦୁଇଟା ଘର, ଭାଗ୍ୟ ଘର, ଏଇଟା ବି ଧର୍ମ ଘର। ଏଣୁ ଧର୍ମକୁ ଫଲୋ କର, ବିପଦ ଆସିଲେ ବିପଦରୁ ବାହାରିବେ। ଯଦି ନହେଲେ ଯଦି ନ ଫଲୋ କରିବେ, ଆହୁରି ନିଜକୁ ବି ନିଜେ ଭାବିବେ କିଛି ହେବନି, ମୋର ଭାଗ୍ୟ ଖରାପ, ଭାଗ୍ୟ ଖରାପ। କୁହନ୍ତି ଭାଗ୍ୟଙ୍କୁ ନିନ୍ଦନ୍ତି କୁକର୍ମା। ଏଣୁ ଯିଏ କୁକର୍ମା ସେ ଭାଗ୍ୟକୁ ନିନ୍ଦିବ।
ତେଣୁ ଭାଗ୍ୟକୁ କେବେ ବି ନିନ୍ଦନା, ମୋର ହଉନି, ହବନି, ଏଇ ନେଗେଟିଭ୍ ୱାର୍ଡ଼ଟା କହିଲେ ୱାର୍ଡ଼ର ବହୁତ ପାୱାର ଅଛି, ଏଇଟା ଇଫେକ୍ଟ ଦେଇ ଦେଇକି ଯିବ। ମୋର ଭଲ ହେବ, ବହୁତ ଭଲ ହେବ ଆଗକୁ, ଆତ୍ମବିଶ୍ୱାସ ରଖନ୍ତୁ। ଆଉ ଯଦି ବି ଲାଇଫରେ କିଛି କଷ୍ଟ ପାଉଛନ୍ତି, ଆପଣଙ୍କର ଭାଗ୍ୟ ଘରର ଅଧିପତି ଯେଉଁ ଗ୍ରହ ଅଛନ୍ତି ତାଙ୍କର ମନ୍ତ୍ର ରେଗୁଲାର 108 ଜପ କରନ୍ତୁ। ସେ ଗ୍ରହଙ୍କ ରିଲେଟେଡ଼ କିଛି କାମ କରନ୍ତୁ, ପ୍ରାକ୍ଟିକାଲି କିଛି ଦାନ କରନ୍ତୁ। ସେ ଗ୍ରହଙ୍କର ଇଷ୍ଟ ଦେବୀଙ୍କୁ ମଧ୍ୟ ପୂଜା କରନ୍ତୁ। ଆପଣଙ୍କର ଯେତେ ବଡ଼ ବିପଦ ଆସୁ କେଉଁ ବାଟରେ ଉଦ୍ଧାର ପାଇଯିବେ। ତା ସହିତ ଗୋଟେ ଭାଗ୍ୟ ସୁକ୍ତମ ଅଛି, ଭାଗ୍ୟ ଯେମିତି ଶ୍ରୀ ସୁକ୍ତମ, ସେମିତି ଭାଗ୍ୟ ସୁକ୍ତମ ଅଛି। ଭାଗ୍ୟ ସୁକ୍ତମ ରେଗୁଲାର ପଢ଼ନ୍ତୁ। ଆଉ ଭାଗ୍ୟ ଘରର ଅଧିପତିଙ୍କର ଦ୍ରବ୍ୟ ସବୁ ବ୍ୟବହାର ବି କରନ୍ତୁ, କିଛି ଦାନ ବି କରନ୍ତୁ। ଦେଖିବେ ଯଦି ଉଚ୍ଚରେ ଥିବ ଭାଗ୍ୟ ଘର ଅଧିପତି, ଦାନ କରିବେନି ସେଇ ବାରରେ, ଆପଣ ନିଜର ଦାନ କରିପାରିବେ। ଆଉ ରିମେଡ଼ି ରେଗୁଲାର ଆରମ୍ଭରୁ କରିନିଅନ୍ତୁ, ଦେଖିବେ ଯେତେବେଳେ ଗୋଟେ ଖରାପ ଟାଇମ୍ ଆସିବ ସେତେବେଳେ ଆପଣ ବହୁତ ପ୍ରୋଟେକ୍ଟ ହେଇଯିବେ। 14 ଜୁଲାଇ ଫ୍ରାଇଡେ, ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି ଆଜି ଚନ୍ଦ୍ରମା। ରୋହିଣୀ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ବ୍ରତଘର କରିପାରିବେ, ଗୃହ ଆରମ୍ଭ, ଗୃହ ପ୍ରବେଶ କରିପାରିବେ, ଦେବତା ଗଠନ କରିପାରିବେ, ଗଛ ଲଗେଇ ପାରିବେ, ନା କିଛି ବିଜନେସ୍ କରିପାରିବେ, ଆକାଉଣ୍ଟ ଖୋଲିପାରିବେ। ଏ ବହୁତ ଶୁଭ ନକ୍ଷତ୍ର। କିଛି ମେଡ଼ିକାଲ ରିଲେଟେଡ଼ ଟ୍ରିଟମେଣ୍ଟ କରିପାରିବେ, ଖାଦ୍ୟ କିଛି ପସନ୍ଦର ଖାଦ୍ୟ ଘରକୁ, ସ୍ପେଶାଲି ଚାଉଳ, କିଛି ମିଠା ଜିନିଷ ଘରକୁ ବି ଆଣିପାରିବେ। ରୂପା କିଣିବା ବି ବହୁତ ଶୁଭ ହୋଇଥାଏ। ସୂର୍ଯ୍ୟ ଉଦୟ ସମୟ 5:19, ସୂର୍ଯ୍ୟାସ୍ତ 6:24। ଆଜିର ଶୁଭ ସମୟ 6:11ରୁ 7:04, 12:18ରୁ 2:55, ସନ୍ଧ୍ୟା 6:25ରୁ 8:36। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10:14ରୁ 11:52, କାଳବେଳା 10:14ରୁ 11:52, ବାରବେଳା 8:35ରୁ 10:14। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି, ଲସ୍ କିଛି ଫିଲ୍ କରିପାରନ୍ତି। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆପଣଙ୍କର କୌଣସି ମ୍ୟାଟର ଆଜି ଡିଷ୍ଟର୍ବିଂ ମ୍ୟାଟର, କିଛି ଡିଷ୍ଟର୍ବିଂ ମ୍ୟାଟର ଆଜି ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ନିଜ ଖାଦ୍ୟର କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ସିଚୁଏସନ୍ କିଛି ଚେଞ୍ଜ ହେଇଯିବ, କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ, ପରିବାରର ସୁଖ ବି ମିଳିବ ଆପଣଙ୍କୁ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ, ପ୍ରଶଂସା ମିଳିବ, ଆଜି ଖାଇବା ବି ବହୁତ ଭଲ ମିଳିବ, ବହୁତ ଭଲ ଦିନ ଅଛି। ଓಂ ନମଃ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଯାତ୍ରା ବି କରିବେ ଆଜି, କିଛି ଖର୍ଚ୍ଚ ବାର୍ଚ୍ଚ ଅଛି ହେବ, ମେଡ଼ିକାଲ ଯାଇପାରନ୍ତି ଚେକଅପ୍ ପାଇଁକି, କିମ୍ବା କୌଣସି ହାୟର ଅଥରିଟିଙ୍କ କଥା ଶୁଣିକି କିଛି କାର୍ଯ୍ୟ କରିବାକୁ ପଡ଼ିବ। ନିଜର କୌଣସି ମ୍ୟାଟରକୁ ଆଜି ଡିପଲି ଥିଙ୍କିଂ କରିବେ, ଆଜି ସ୍ୱପ୍ନ ବି ଦେଖିବେ। ତା ସହିତ ନିଜକୁ ଏତେ ଲୋଅର ଫିଲ୍ କରିବା ପାଇଁକି ଦିଅନ୍ତୁନି, ଏମିତି ବି ଦିଅନ୍ତି ନାହିଁ। ଆଜି କୌଣସି ସିଚୁଏସନ୍ ଆସିବ, ଚୁପ୍ ରହିବାକୁ ପଡ଼ିବ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ହେବେ, ଭାଇ ଭଉଣୀଙ୍କ ସହିତ। କର୍କଟ ରାଶି, କର୍କଟ ଲଗ୍ନ ବି ଆପଣଙ୍କ ପାଇଁକି ବି ମଧ୍ୟ କିଛି ଲାଭ ବି ମିଳିବ। ଏକ ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କୌଣସି କାମ ଭଲରେ ହେଇଯିବ, ମନର କଥା ପୂରଣ ହେବ। ଆପଣ ଆଜି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି, ଖୁସି ରହିବେ। ସିଂହ ରାଶି, ଆପଣଙ୍କର ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ଆପଣଙ୍କ ପାଇଁ କି କାମ ଆଜି ପ୍ରେସର ରହିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ ଆପଣ। ଆଜି କିଛି ନ୍ୟୁଜ୍ ମଧ୍ୟ ମିଳିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଆଶୀର୍ବାଦ ଆଜି ପ୍ରାପ୍ତି ହେବ, କିଛି ଶୁଭ କର୍ମ ହେବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ। ସ୍ପେଶାଲି ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। ପବିତ୍ର ଜାଗାକୁ ଯିବେ, କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ହାୟର ଅଥରିଟି କିଛି ଯଦି ଦାୟିତ୍ୱ ଦେଉଛନ୍ତି କରନ୍ତୁ, ଏଇଟା ଆପଣଙ୍କ ପାଇଁକି ବହୁତ ଭଲ ରହିବ ଆଗକୁ। ଆପଣଙ୍କର ଆଜି କୌଣସି ସ୍କିଲ୍ ଡେଭଲପ୍ ହେବ। ଶ୍ରୀ ସୁକ୍ତମ ଶୁଣନ୍ତୁ। ତୁଳା ରାଶି, ବହୁତ ଆପଣଙ୍କର ଏବେ ଚେଞ୍ଜ ହେବ। ଆପଣଙ୍କର ମାଇଣ୍ଡର, ବଡ଼ିର କିଛି ହିଲ୍ ହେବ, କିଛି କଥା ଜାଣିପାରିବେ। ମେଡ଼ିଟେସନ୍ ଏବେ କରିବା ପାଇଁକି ବହୁତ ଇଚ୍ଛା ହେବ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଏବେ ଆଜି ଶାନ୍ତ ରହିବାକୁ ଟ୍ରାଏ କରନ୍ତୁ। ମୌନ ଯେତେ ରହିବେ ସେତେ ଭଲ ରହିବ। ଗଣେଶ ଭଗବାନଙ୍କୁ ବା ଗଣେଶ ଲକ୍ଷ୍ମୀଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ବିଛା ରାଶି, ବିଭିନ୍ନ କଣ୍ଟାକ୍ଟ ହେବ, ଯାତ୍ରାରୁ ଲାଭ ମିଳିବ, କିଛି ଡିଲ୍ ହେଇପାରେ, ପେପର କାମ ହେଇଯିବ ଭଲରେ। ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ବି ଅଛି। ଓಂ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି କିଛି ପେ କରିବାକୁ ପଡ଼ିବ, କେହି ଶତ୍ରୁ ହେଇପାରନ୍ତି। ଲୋନ୍ କିମ୍ବା ଫାଇନାନ୍ସକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆନିମାଲ ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଚୋରି ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମକର ରାଶି, ପିଲାଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ଚାପ୍ଟର ଆରମ୍ଭ କରିପାରନ୍ତି। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଜ୍ଞାନ ବି ପ୍ରାପ୍ତି ହେବ। ଗୁରୁଜନଙ୍କ ଠାରୁ ଆଜି ଆଶୀର୍ବାଦ ମିଳିବ। ଆପଣ ଆଜି ସୁଗନ୍ଧ ଧଳା ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ପର୍ସନାଲ କାମରେ ବିଜି ରହିବେ। ଇଲେକ୍ଟ୍ରୋନିକ୍ସ ସାମାନ, ଆପଣଙ୍କର ଫୋନ୍, ଘର, ଗାଡ଼ି, ଏସବୁ କାମ କିଛି ହେବ। ଖାଇବା ପିଇବା ବନେଇବା। ଆଜି ଚାହିଁବେ ଯେ ମୋତେ ନିଜକୁ ନିଜେ ଆଜି ବନ୍ଦୀ କରିଦେବେ ଆଉ ନିଜ କାମରେ ଆଜି ବିଜି ରହିବେ। ମାଆଙ୍କ ସହିତ ଆଜି କିଛି ଆପଣଙ୍କର ଅଧିକ କାମ ହେବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, ପେପର କାମ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ଆଜି ଦ୍ୱାଦଶୀ ଅଛି। ଦ୍ୱାଦଶୀରେ ଆପଣ ପୋଇ ମସୁର ଡାଲି ଖାଇବେ ନାହିଁ। ସନ୍ଧ୍ୟା 7:17 ପରେ ବାଇଗଣ ଖାଇବେ ନାହିଁ। ରାତ୍ରରେ ଆଜି ବାଇଗଣ ଖାଇବେ ନାହିଁ, କାରଣ ଦ୍ୱାଦଶୀ ଅଛି। ସନ୍ଧ୍ୟା 7:13 ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ଆସୁଛି। ତ୍ରୟୋଦଶୀରେ ବାଇଗଣ ଖାଇବା ଉଚିତ ନୁହେଁ, ତାମାନେ ରାତିରେ ଆଜି ଖାଇବେ ନାହିଁ। ଆଜି ଶୁକ୍ରବାର ଅଛି, ବହୁତ ମିଠା ଜିନିଷ ଟିକେ କିଛି ଖାଇପାରିବେ। ଗାଈକୁ ନିଜ ଖାଦ୍ୟର ଖାଦ୍ୟ କିଛି ଦେବେ, ନିଜ ଖାଦ୍ୟର କିଛି ଅଂଶ ଦେବେ। ସୁଗନ୍ଧ ଜଳରେ ସ୍ନାନ କରିବେ, ପରଫ୍ୟୁମ୍ ୟୁଜ୍ କରିପାରିବେ, ଏକଦମ କ୍ଲିନ୍ ସଫା ଡ୍ରେସ୍ ପିନ୍ଧିପାରିବେ। ଏସବୁ କାର୍ଯ୍ୟ କଲେ ଆଜି ଦିନ ବହୁତ ଭଲରେ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।